ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା, ଆପଣମାନଙ୍କୁ ନନ୍ଦିତା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜ୍ ମୁଇଁ କାଣା ବନାବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କଥା ଲାଗବି। ଆଉ ଏଖନକା କାଣା ଖାନା ପିନା ବନାମା ସେଟା ବିଷୟରେ ଦେଖାବି, ରେସିପିଟା ବି ଦେଖାବି। ଆଉ ଆପଣମାନେ ଦେଖିବେ କାଣା କାଣା ମୁଇଁ ବନାବିଟା। ଆଉ ଚାଲନ୍ତୁ, ମୁଇଁ ଦେଖାବି କାଣା କାଣା ବନାମା। ଆରେ ଏଇଟା ମୁଁ ବନାବି, ଛତି ବନାବି। ଦେଖୁନ୍ ଛତିଟା, ଛତି ଅନା ହେଇଛି। ଛତିର ରେସିପିଟା ବନାବି ଆଉ ଦେଖାବି ଆପଣମାନଙ୍କୁ। ଛତି ଗୁଡ଼ା ଆମେ ମଙ୍ଗେଇଥିଲୁ, ଏଟା ଛତି ଗୁଡ଼ା ଦେଖୁନ୍। ଏଟାର ମୁଇଁ ରେସିପିଟା ଦେଖାବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ମୁଇଁ ଏଇଟା କାଟି କୁଟାକରି ସବୁ ରେଡ଼ି କରି ରଖ୍ସି, ଆପଣଙ୍କୁ ଫିର୍ ରେସିପିଟା ବି ଦେଖାବି କେନ୍ତେ ବନାବି କେନ୍ତେ କରି। ଆଉ ଠିକ୍ ଅଛେ, ମୁଇଁ ଫେର୍ ରେସିପିଟା ଦେଖାବି ଆପଣମାନଙ୍କୁ। ମୁଇଁ ଖାନା ପିନା ରେଡ଼ି କରସି ସବୁ ମସଲା ଉସଲା, ଆଉ ଫିର୍ ଆପଣମାନଙ୍କ ସାଙ୍ଗେ ମିଲୁଛେ ଫେର୍। ଷ୍ଟାର୍ଟ କରି ଗରମ ହେଇଗଲା ତେଲ, ଆଜି ମୁଇଁ ପିଆଜ ପକାଲି, ପିଆଜ ପକାଲି। ପିଆଜକେ ଟିକେ ଭାଜି ଦେବି। ଆଉ ଛତିଟା ଧୋଇକରି ରଖିଛି ହଳଦୀ ପାଣିକି। ଆଉ ଛତିଟା ଧୋଇକରି ରଖିଛନ୍ତି, ଏଇଟା ଟିକେ ପହେଲା ଭାଜି ଦେବି ତେଲକି। ଟିକେ ପହେଲା ଭାଜି ଦେବି। ନୁନ୍ ଟିକେ ଜଷ୍ଟ ଦେବି। ନୁନ୍ ଟିକେ ଦେଇକରି ଘାଣ୍ଟିକରି ଏଟାକେ ଢାକି ଦେବି। ଟିକେ ଭାଜି ହେଇସାରିଲେ ମସଲା ପିସିବି ଆଉ ଫେର୍ ଏଟାକେ ଅଲଗେଇକିରି ଫେର୍ ଯାଇ କଷିବି। ଏଟାକେ ଟିକେ ହେଇକେ ଦଉନ୍ ଏଇଟା। ପିଆଜ, ଲେସୁନ ଆଉ ଅଦା ନି ଦେବାର୍ ଏଥି। ଆଉ ଜିରା ପାଉଡ଼ର ଦେବି, ଜିରା ପାଉଡ଼ର ଦେବି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେବି ଏମିତି। ଆଉ ଏଇଟା ଏମିତି ବନାବି। ମୁଁ ମସଲା ପିସିକିରି ଫିର୍ ଆପଣମାନଙ୍କୁ ଦେଖାବି ଏଇଟା କେମିତି ହେଉଛି। ମସଲାଟା ପିସି ପକାଲି, ଟମାଟର ବି ଦୁଇଟା ଏଠି ପିସି ପକାବି। ଟମାଟର ବି ଦୁଇଟା ପିସିବି। ଆଉ ଫେର୍ ଏତେ କାରଣ ଗ୍ରେଭିଟା ଭଲ୍ ବନସି, ଏମିତି କାଟି କାଟିକି ଦେଲେ ଟିକେ ଭଲ୍ ନି ବନେ ଗ୍ରେଭିଟା। ଟମାଟର ଦୁଇଟା ବି ମୁଁ କାଟିକିରି ଏଟାକେ ବି ପିସି ପକାବି। ସିଝିଗଲାଣି। ହେଇଗଲାନି। ହେଇଗଲାନ, ତାକେ ପହେଲା ବାହାର କରିଦେବି। ଆଉ ଏଥି ଫେର୍ ତେଲ ଦେଇକିରି ମସଲାକେ ଟିକେ ଭାଜିବି ମସଲା।
ବହୁତ ଦିଶୁଥିଲା, ଲେକିନ୍ ଟିକେ ଟିକେ ହେଇଗଲା। ତେଲ ପକେଇଦେମା ଏଥି, ଆଉ ତେଲ ଦେଇକିରି ମସଲାକେ ଟିକେ କଷିଦେମା। ଦୁଇଟା ମୁଇଁ ତେଜପତ୍ର ଦେଇଦେଲି, ହଳଦୀ ଟିକେ ଦେଇଦେଲି। ହଳଦୀ ଟିକେ ଦେଲା ବାଦ ମସଲାଟା ବେଶୀ ମସଲା ହେଇଯିବା, ଟିକେ କମ୍ କରି। ମସଲାଟା ଭାଜି ହେଇଗଲେ ସେ ଟମାଟରଟା ଦେଇଦେବି, ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇଦେବି। ମିର୍ଚା ପାଉଡ଼ର ଟିକେ ଦେଇଦେଇଛି। ଟମାଟରଟା ବି ଦେଇଦେବି ଏକା ସାଙ୍ଗେ, ଆଉ ଭାଜି ହେବାର୍କେ ଦେବି। ଟିକେ ପାଣି ଟିକେ ବି ଦେଇଦେମା। ଯଦି ସେ ମସଲାଟା ଭାଜି ହଉ, ଫେର୍ ମୁଇଁ ଏଥିରେ ଛତିଟା ଫେର୍ ଡାଲିବି, ଫେର୍ ଆପଣଙ୍କୁ ଦେଖାଉছি। ଦେଖୁନ୍ କେନ୍ତେ ହେଲା ମସଲାଟା। ମସଲାଟା ଭାଜି ହେଇଗଲାନ। ମସଲା ଭାଜି ହେଇଗଲାନ, ଛତିଟା ବି ଡାଲି ଦଉଛୁ। ଛତିଟା ବି ଡାଲିକରି ଭଲସେ ତାକେ ମିଶେଇଦେମା। ଟିକେ ଆଉ ଟିକେ କଢ଼େଇଥି ଭଲ୍ ମସଲା ହେଇକିରି ଭାଜିଗଲା ବାଦ ଟିକେ ପାଣି ଦେଇକିରି ଟିକେ ଡବକା ଦେବି ଆଉ ଫେର୍ ବନ୍ଦ କରିଦେବି। ଭାଜି ହେଇଗଲା। ଦେଖୁନ୍, ଟିକେ ପାଣି ଟିକେ ଦେଇଦେମା ଏଠି। ଟିକେ ଟିକେ 10 ମିନିଟ୍, 5 ମିନିଟ୍ ଯେତ୍କି ହେବା ଯେନ୍ତେ ଦେଖିକରି 5 ମିନିଟ୍ ଦେଇଦେକେ ଟିକେ ଢାପି ଦଉଁ, ତାରପରେ ଫେର୍ ଏଟା ରେଡ଼ି ହେଇଯିବା। ଦେଖୁନ୍, ଛତିଟା ହେଇଗଲାନ, ଛତିଟା ହେଇଗଲାନ, ଏଟାକେ ଫୁଟିଗଲା, ବନ୍ଦ କରିଦେଲି। ଏଟା ଛତି ରେଡ଼ି ହେଇଗଲା। ଆଉ ଗୋଟେ ସବଜି ବି ମୋର୍ ହଉଛେ ଆଡ଼େ, ଟମାଟର, ପିଆଜ, କଞ୍ଚା ମିର୍ଚାର। ଆଉ ଦେଖୁନ୍, ଛତିଟା ମୋର୍ ରେଡ଼ି ହେଇଗଲା। ଛତିଟା ମୋର୍ ରେଡ଼ି ହେଇଗଲା। ଆଉ ଦେଖୁନ୍ କେନ୍ତେ ବନିଛେ, କହେବେ ମତେ। ଦେଖୁନ୍, ମୁଇଁ ଛତ୍କେ ଆସି ଯାଇଛେଁ, କେନ୍ତେ ବାଦଲ ପାଏନ୍ କରିକରି ବର୍ଷା ହେବାର୍ ଲାଗି କଲାନ ସବୁଆଡ଼େ। ଆଉ ପାଏନ୍ ଆସିଯିବା ଲାଗୁଛେ ତୁରନ୍ତ। ଦେଖେନ୍ କା, ଛତ୍କେ ଆଇଲେ ବହୁତ ମତେ ଥକା ଲାଗ୍ସି, ସିଢ଼ି ଚଢ଼ିକରି ଆଇଲା ବେଲକେ ଥକି ଯାଏସି ମୁଇଁ ପୁରା। ତରସର ଆଇଛେଁ ଭିଜିଯିବା କହିକରି। ଏଇଟା କପଡ଼ା ଲତାଟା ଉଠିକରି ନେଇଯାଉଛେଁ ବାଲ୍ଟିରେ। ଟିକେ ଲେଟ୍ କରିଦେଲେ ନୁନ୍ ନୁନ୍ ଭିଜି ଯାଏସି। ଆଉ ବହୁତ ଜୋରଦାର ପାଏନ୍ ଆଏବା ଲାଗଲାନ। ଆଉ।
ଦେଖୁନ୍ ପାଏନ୍ କେନ୍ତେ ଆସ୍ବା, ବାଦଲ ସବୁଆଡ଼େ ଘୁଟି ଆସିଲାନ। କେନ୍ତେ ବାଦଲ, ସବୁଆଡ଼େ ବାଦଲ, ଚଢ଼େଇ ମାନେ ଆପଣା ଆପଣା ଘୋସଲା ଭାଗି ଯାଉଛନ୍। ଜୋରଦାର ପାଏନ୍ଟେ ଆସ୍ବା ଲାଗୁଛେ, ସବୁଆଡ଼େ ବାଦଲ ବାଦଲ ଦିଶୁଛେ। ଚାଲୁନ୍ ଫିର୍ ମୁଇଁ ତଲକେ ଯାଏସି, ଫିର୍ ମିଲବି ଆପଣମାନଙ୍କର ସାଙ୍ଗେ। ଟିକେ ମୁଇଁ କହିଲି ଆସଲି ଛତକେ କହିକିରି ଟିକେ ମୁଇଁ ଘିଚି ପକାସି କହିଲି। ପାଣିଟା ଜୋରଦାର ଆଉବା ଲାଗିଗଲା, ଏଖେନକା ଟୁପୁର ଟୁପୁର କରିଦେଲାନ। ଚଲ ରଖୁଛେ ଫିର୍। ବର୍ଷା କେତନି କେତେ ଏଖେନ୍ ଆସୁଛେ ଏଇଟା। ବର୍ଷା ଥି ଏଖେନକା ସନ୍ଧ୍ୟା ହେଇଗଲାନ, ଏଇଟା ସନ୍ଧ୍ୟା ହେଇଗଲାନ ବୋଲେ ମୁଇଁ ଟିକେ ଏଖେନକା ନାସ୍ତାର ତିଆରି କରୁଛେଁ। ଏଇଟା ଏଖେନକା ନାସ୍ତା ଟିକେ ବନାମା କିଛି ଖାଇବାର୍ ଲାଗି। ଆଉ ଏଇଟା ମୁଇଁ କୁବିର ପକଡ଼ି ଏଇଟା ପାତଲା ପାତଲା କାଟି ଦେଇଛେଁ, ପିଆଜ ମେତାର ବନ୍ଧାକୋବିକେ। ଆଉ କାଟିକିରି ଏଥି ବେସନ ଦେଇ ଦେଇଛେଁ, ଟିକେ ଧନିଆ ପତର ଦେଇ ଦେଇଛେଁ, ଆଉ ମିର୍ଚା ଗୁଣ୍ଡା ଦେଇ ଦେଇଛେଁ, ଆଉ ଟିକେ ସୋଢ଼ା ଦେଇକିରି ଏଇଟା ମାନେ ଏଟାକେ ଛାନୁଛେଁ ପକଡ଼ି ମେତାର, ପିଆଜ ଫିଆଜ ନି ଦେଇ ଏଟାକେ। ଆଉ ମୁଇଁ ସ୍କିପ୍ କରିକି ଦେଖେଇଛେଁ, ଭିଡ଼ିଓଟା ବହୁତ ଲମ୍ବା ହେଇ ଆସିକରି। ଆଉ ଏଇଟା ମୋର୍ ପକଡ଼ି ରେଡ଼ି ହେଇଗଲା ବେଲବୁଡ଼ର ନାସ୍ତା ଲାଗି, ବେଲବୁଡ଼େ ଖାଇବାର୍ ଲାଗି ଚାରେ। ଆଉ ଏଇଟା ଦେଖୁନ୍, ବାରିଶ ଥି ଭଲ୍ ଲାଗ୍ସି ଖାଇବାର୍ ଲାଗି ବର୍ଷା ଥି। ରହିଲି, ଶ୍ରୀକୃଷ୍ଣ ଭଗବାନ କି ଜୟ।